ମୋହନ ମାଝୀଙ୍କ ପାଇଁ ବୁଷ୍ଟର ଡୋଜ୍ ହେବ ମୋଦିଙ୍କ ଓଡ଼ିଶା ଗସ୍ତ। 20 ତାରିଖରେ ରାଇରଙ୍ଗପୁର କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। 2 ବର୍ଷର ହିସାବ ଦେବେ ବିଜେପି ସରକାର। ଆଗାମୀ ଦିନ ହୋଇପାରେ ଆକ୍ସନ ପ୍ଲାନ୍। ସପ୍ତାହେ ଧରି ରାଜ୍ୟରେ ହେବ କାଳବୈଶାଖୀ ବର୍ଷା। 21 ପର୍ଯ୍ୟନ୍ତ ଭଲ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ। 24 ଘଣ୍ଟାରେ ଦକ୍ଷିଣ ଉତ୍ତର ଓଡ଼ିଶାକୁ ଆଲର୍ଟ। ଏବେ ବି ସକ୍ରିୟ ହୋଇପାରୁନି ମୌସୁମୀ। ବର୍ଷା ପ୍ରଭାବରେ 2ରୁ 4 ଡିଗ୍ରୀ କମିବ ତାପମାତ୍ରା। ମହାକାଳପଡ଼ା ଆଇଆଇସି ଏବଂ ବିଧାୟକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଚାମେଲି। କହିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସବୁ କହିବି। ଘଟଣାରେ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ତଲବ କଲେ ସରକାର। ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟିଲା ବିଜେଡି ଟିମ୍। ଭୀମସେନ ଟୁଡୁଙ୍କ ଗିରଫଦାରୀ ପରେ ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। 6 ମାସ ହେବ ସମ୍ପର୍କ ଭାଙ୍ଗିବା ପରେ ଚନ୍ଦ୍ରିକା ଚିନ୍ତାରେ ରହୁଥିବା ଭୀମସେନ କହିଛନ୍ତି। ଆତ୍ମହତ୍ୟା କରିବାକୁ ପୂର୍ବରୁ ଦେଇଥିଲେ ଧମକ। ଭୀମସେନଙ୍କ ବୟାନ ସହ ହ୍ୱାଟ୍ସଆପ୍ ଓ କଲ୍ ରେକର୍ଡ ଯାଞ୍ଚ କରୁଛି ପୋଲିସ। କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କଲେ ଚନ୍ଦ୍ରିକାଙ୍କ ବାପା। ରଜରେ ସଡ଼କ ଦୁର୍ଘଟଣାରେ ଗଲା 6 ଜୀବନ। କେନ୍ଦୁଝର ତେଲକୋଇରେ 2ଟି ଦୁର୍ଘଟଣାରେ 5 ମୃତ। କୁଆରମୁଣ୍ଡା ଢାବା ନିକଟରେ ବାଇକ୍ ଅଜଣା ଗାଡ଼ି ମୁହାଁମୁହିଁ। ଏପଟେ ଆଠଗଡ଼ ଟି ସେତୁ ଉପରେ ଅଟୋ ବାଇକ୍ ମୁହାଁମୁହିଁ ଫଳରେ ବଡ଼ମ୍ବା ବୃନ୍ଦାବନପୁରର ସୁଶୀଲ କୁମାର ମୃତ। ଜମିଲା ରଜ ଉତ୍ସବ। ପହିଲି ରଜରେ ଘରେ ଘରେ ମହକିଲା ପିଠାପଣାର ଆସର। ଦୋଳି ଖେଳି ପାନ ଖାଇ ରଜ ପର୍ବ ପାଳନ କଲେ ସଭିଏଁ। ସହରଠୁ ଗାଁ ସବୁଠି ଥିଲା ଉତ୍ସାହ। ଭୁବନେଶ୍ୱର ପାନ୍ଥନିବାସରେ ମନ ମୋହିଲା ଭଳିକି ଭଳି ପିଠା।